ମା ଭାରତୀ, ଭାରତ ମାତା।
ତେଣୁ ଏ ପ୍ରସଙ୍ଗରେ ମୁଁ ବିଶେଷ କିଛି କହିବିନି। ତେଣୁ ପୁରାତନ ଛାତ୍ର।
ପୂର୍ବଛାତ୍ର ଏକତ୍ରୀକରଣ। ସ୍କୁଲରେ ଥିଲାବେଳେ ଏତେ ଜଣା ପଡ଼ୁନଥିଲା, ଗୁରୁଜୀ ଗୁରୁମା ସମସ୍ତଙ୍କୁ ଚିହ୍ନିଥିଲେ, କମ୍ ଛୁଆ ଯେହେତୁ ଥିଲୁ। ପରେ କଲେଜକୁ ଗଲାବେଳେ ଅସ୍ତିତ୍ୱ ବୋଲି କିଛି ବୋଲି ନାହିଁ।
ହଷ୍ଟେଲରେ ରହିଲା ସେତେବେଳେ ଜଣାପଡ଼ୁଛି ହଷ୍ଟେଲ ଲାଇଫଟା କେତେ କଷ୍ଟ। ମଜା ବି ଅଛି, କିନ୍ତୁ ସେ ହଷ୍ଟେଲ ଲାଇଫ ଭିତରେ ସବୁ କାମ ନିଜେ କରିବା ସେଇଟା।
ବିଦ୍ୟାଳୟରେ ଥିଲା ସମୟରେ କିଛି ବି ନଥିଲା। ଆମକୁ ଗୁରୁଜୀମାନେ କହୁଥିଲେ ପଢ଼, ଆଗକୁ ବଢ଼। ଏବେ କଲେଜ ଗଲୁ, କଲେଜରେ ସାର୍ମାନେ ଆସନ୍ତି, ଏଇଟା ପଢ଼ିବ, ସେଇଟା ପଢ଼ିବ, ସେତିକି, ଆଉ କିଛି।
ସେଇଟା ଗାଇଡ଼ାନ୍ସଟା ମିଳିବ।
ଏଠି ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ସର୍ବପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ